ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି କ୍ଷୀରଚୋରା ଗୋପୀନାଥ ଏବଂ ପରମବ୍ରହ୍ମ ଭଗବାନଙ୍କର ପରମ ଭକ୍ତ ମାଧବେନ୍ଦ୍ର ପୁରୀଙ୍କ ଉପରେ ସୁନ୍ଦର କାହାଣୀଟେ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ରେମୁଣା ନିକଟରେ କ୍ଷୀରଚୋରା ଗୋପୀନାଥ ରହିଛି। ରମଣର ସ୍ଥାନ, ଅର୍ଥାତ୍ ସେହି ସ୍ଥାନରେ ଗୋରୁ ଗାଈ ଆନନ୍ଦରେ ଚରୁଥାନ୍ତି, ଭ୍ରମଣ କରୁଥାନ୍ତି, ବୁଲାବୁଲି କରୁଥାନ୍ତି। ତେଣୁ ସେ ସ୍ଥାନଟି ଅତି ପବିତ୍ରମୟ, ଯାହାଫଳରେ ରେମୁଣା ନାମରେ ନାମିତ ହୋଇଗଲା। ପୁଣି ସେଇ ଶ୍ରୀରାମ ସୀତାମାତାଙ୍କର ପ୍ରସଙ୍ଗ ରହିଛି। ଚିତ୍ରକୂଟରେ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ସୀତାମାତା ରହୁଥିଲେ। ଭଗବାନ ହସିବାକୁ ଆରମ୍ଭ କଲେ। ଏଭଳି ଦୃଶ୍ୟ ଦେଖି ସୀତାମାତା ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ପାଇଁ ପରମବ୍ରହ୍ମ ଭଗବାନ ହସୁଛନ୍ତି, କ'ଣ କାରଣ ଥାଇପାରେ? ପ୍ରଶ୍ନ ପଚାରିଲେ। ହଁ, ଦ୍ୱାପରରେ କୃଷ୍ଣ ରୂପରେ ମୁଁ ଧରାପୃଷ୍ଠକୁ ଆଗମନ କରିବି, ଗୋରୁ ଗାଈ ମାନଙ୍କୁ ଚଲାଇବି, ଆନନ୍ଦରେ ସମୟ ଅତିବାହିତ କରିବି, ସେଇ ଗୋପାଳମାନଙ୍କ ସହିତ, ଗୋପୀମାନଙ୍କ ସହିତ ଖେଳାଖେଳି କରିବା, ବୁଲିବା, ଅଦ୍ଭୁତମୟ ରାସ ଉତ୍ସବ ପାଳନ କରିବା, ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ କରିବି। ସୀତାମାତା ଅତି ମାତ୍ରାରେ ଖୁସି ହୋଇଗଲେ। ଭଗବାନଙ୍କର ସେଇ ଖୁସି ରୂପକୁ ଦେଖି ଆହ୍ଲାଦି ଶକ୍ତି ନା ଅତୀବ ପ୍ରସନ୍ନ ହୋଇଗଲେ। ପୁଣି ଚିନ୍ତନ କଲେ, ଆପଣ ଦ୍ୱାପରରେ କେଉଁ ରୂପ ଧାରଣ କରିବେ, ଚିତ୍ର ଆଙ୍କି ମୋତେ ଦେଖାନ୍ତୁ। କ'ଣ କଲେ? କୋଦଣ୍ଡ ଧାରଣ କରିଥିଲେ, ଶର ବାହାର କଲେ, ଚିତ୍ର ଆଙ୍କିଲେ, କୃଷ୍ଣ ରୂପୀ ଚିତ୍ର ଅଙ୍କାଗଲା। ଶ୍ରୀରାମ କହିଲେ, ତୁମେ କଦାପି ଏହି ଚିତ୍ରକୁ ସ୍ପର୍ଶ କରିବ ନାହିଁ। ଅଙ୍କନ କରାଯାଇଛି ନା, ଯଦି ସୀତାମାତା ସ୍ପର୍ଶ କରିଦେବେ ଜୀବନାଶ ହୋଇଯିବ, ମନା କରିଥିଲେ। ତାପରେ କ'ଣ କଲେ? ଗୋଲକ ଧାମ, ଦ୍ୱାରକା ଧାମ, ମଥୁରା ଧାମ, ଏଇ ତିନୋଟି ସ୍ଥାନରେ ଅଦ୍ଭୁତମୟ ଲୀଳା କରିବେ ନା, ସେସବୁ କଥା କହିଲେ। କୃଷ୍ଣଙ୍କର ରୂପକୁ ଦେଖି ମୋହିତ ହୋଇଗଲେ ସୀତାମାତା, ସ୍ପର୍ଶ କରିଦେଲେ। କ'ଣ ଘଟିଲା? ସେଇ ମୂର୍ତ୍ତି ଜୀବନ୍ୟାସ ପାଇଗଲେ। ସୀତାମାତା ପୂଜା କଲେ। ତାପରେ ଆଗକୁ ଆଗକୁ ଯିବେ ନା, ଗୁପ୍ତରେ ବ୍ରହ୍ମଦେବ ପୂଜା କଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ଲାଙ୍ଗୁଳା ନରସିଂହ ରାଜା ରହିଥିଲେ ନା, କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ସେଇ ମୂର୍ତ୍ତିକୁ ଯାହାକି ପରମବ୍ରହ୍ମ ଭଗବାନ ରଚନା କରିଥିଲେ, ସୃଷ୍ଟି କରିଥିଲେ ନା, ଆଣିଲେ। ପୁଣି ସ୍ୱପ୍ନାଦେଶ ହେଲା, ସେଇ ରେମୁଣାଠାରେ ଏହି ମୂର୍ତ୍ତିକୁ ସ୍ଥାପନ କର। ମନ୍ଦିର ନିର୍ମାଣ କରାଗଲା। ଦେଖନ୍ତୁ, ନାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କଲେ, କ୍ଷୀରଚୋରା ଗୋପୀନାଥ ନିର୍ମାଣ କଲେ। ତାପରେ କ'ଣ ଘଟିବ? ସେଇ ସ୍ଥାନରେ ସେଇ ଗୋପୀନାଥ ପୂଜା ପାଇଲେ। ଭଗବାନ ଭକ୍ତବତ୍ସଳ, ଭକ୍ତ ମାଧ୍ୟମରେ ଲୀଳା କରନ୍ତି, ଧରାପୃଷ୍ଠକୁ ଆଗମନ କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ପୁଣି ଯଦି ଭକ୍ତ ସତ୍ୱଗୁଣକୁ ଧାରଣ କରିବେ, ବିଷ୍ଣୁ ଭକ୍ତ ହୋଇଥିବେ, ଦୟା କ୍ଷମା ଶାନ୍ତି ମାର୍ଗରେ ଚାଲିବେ, ଧର୍ମପଥରେ ଚାଲିବେ, ଶୁଦ୍ଧ ଭାବନା ଜାଗ୍ରତ କରିବେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରହିବ, ଭଗବାନ କ'ଣ କରିବେ? ଭକ୍ତର କଲ୍ୟାଣ କରିବେ, ସୁରକ୍ଷା ପ୍ରଦାନ କରିବେ, ଭକ୍ତର ମନକୁ ଚୁରି ନେବେ, ଭକ୍ତକୁ ସବୁକିଛି ଅର୍ପଣ କରିବେ। ତାହା ହିଁ ଘଟିଲା। ମାଧବେନ୍ଦ୍ର ସେଇ ଗୋପପୁରରୁ ଶ୍ରୀକ୍ଷେତ୍ରକୁ ଗମନ କଲେ। ପରମବ୍ରହ୍ମ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି। ସେଇ ଅଦ୍ଭୁତମୟ ମଳୟ ଚନ୍ଦନ ଶ୍ରୀକ୍ଷେତ୍ରରୁ ନେଇ ସେଇ ବୃନ୍ଦାବନରେ ଗୋପାଳ ରହିଛନ୍ତି, ସେ ଅଙ୍ଗରେ ଲେପନ କରିବି। ଏଇ ଲକ୍ଷ୍ୟ ରଖି ମାଧବେନ୍ଦ୍ର ପ୍ରତ୍ୟାଗମନ କରୁଥିଲେ, ଆସୁଥିଲେ ନା। କ'ଣ କରିବେ? କ୍ଳାନ୍ତ ଅନୁଭବ କଲେ। ପ୍ରକୃତ ଘର ବିହାର ମିଥିଳା ଅଞ୍ଚଳର ଗୋବର୍ଦ୍ଧନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେଇ ପରମ ବିଷ୍ଣୁ ଭକ୍ତ ବୃନ୍ଦାବନରେ ରହୁଥିଲେ। ମୂଳ ଲକ୍ଷ୍ୟ ରହିଥିଲା ନା, ମୁଁ ଅଦ୍ଭୁତମୟ ଦୁର୍ଲଭମୟ ଚନ୍ଦନ ମୋର ଭଗବାନଙ୍କୁ ଅର୍ପଣ କରିବି, ଲେପନ କରିବି, ଏହି ଲକ୍ଷ୍ୟ ରହିଥିଲା। ବାଟରେ କ୍ଷୀରଚୋରା ଗୋପୀନାଥ ପଡ଼ିଲା। ଚିନ୍ତନ କଲେ, ମୁଁ ଏହି ସ୍ଥାନରେ ରହିବି। ପୁଣି କିଛି ସମୟ ବିଶ୍ରାମ ନେଇ ସାରିଲା ପରେ ପ୍ରାତଃ ସମୟରେ ଶ୍ରୀକ୍ଷେତ୍ରକୁ ଗମନ କରିବି। ଭୋକ ଲାଗିଥିଲା, କିନ୍ତୁ ମାଗିବେ କି? ମାଗିନଥିଲେ। ସେହି ସ୍ଥାନରେ ଏକ ବୃକ୍ଷମୂଳରେ ରହି ଈଶ୍ୱରଙ୍କର ନାମ ଜପ କରୁଥିଲେ। ଭଗବାନ ଅନ୍ତର୍ଯାମୀ କ'ଣ କରିବେ? 12ଟି ଭାଣ୍ଡ ରହିଥିଲା, ସେଇ କ୍ଷୀର ଭାଣ୍ଡ ରହିଥିଲା। ଭକ୍ତ ପାଇଁ ଭଗବାନ ଗୋଟିଏ କ୍ଷୀର କଳସକୁ ଲୁଚେଇ ଦେଲେ। ପୁଣି ପୂଜକକୁ ସ୍ୱପ୍ନାଦେଶ କଲେ, ମୋର ଭକ୍ତ ବହୁତ ଦୂରରୁ ଆସିଛନ୍ତି, ମାଧବେନ୍ଦ୍ର ନାମକ ଜଣେ ଭକ୍ତ ଉପବାସ ରହିଛନ୍ତି। ମୁଁ ଗୋଟିଏ ପାତ୍ର ମୋର ଧୋତି ମାଧ୍ୟମରେ ଲୁଚେଇ ରଖିଛି, ନିଅ, ସେଇ ପରମ ଭକ୍ତକୁ ପ୍ରଦାନ କର। ଏଇସବୁ କଥା ପୂଜକଙ୍କୁ ଭଗବାନ ସ୍ୱପ୍ନାଦେଶ କଲେ। ଭକତ ଅଧୀନ ମୋହଇ ସେବକ ପ୍ରାୟ ପଛେ ଥାଇ। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ଚୁରି କରିଲେ, ମୀରାବାଈଙ୍କ ପାଇଁ ଭଗବାନ କ'ଣ କଲେ? ବିଷହରଣ କଲେ। କୃଷ୍ଣ ଦ୍ରୌପଦୀ ମାତାଙ୍କ ପାଇଁ ଭଗବାନ ତାଙ୍କର କଠଉକୁ କାଖ ତଳେ ଜାକି ରଖିଥିଲେ। ସେଇ ପାର୍ଥ ଅର୍ଜୁନଙ୍କ ପାଇଁ ସାରଥି ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ପୂଜକ ନିଦ୍ରାଭଗ୍ନ ହେଲା, ସତକୁ ସତ ମନ୍ଦିରରୁ ବାହାରକୁ ଆସିଲେ, ଦେଖିଲେ ଜଣେ ବ୍ୟକ୍ତି ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କରିବେ? ସେଇ ଅଦ୍ଭୁତମୟ ଅମୃତମୟ କ୍ଷୀର ପ୍ରଦାନ କଲେ, ଯାହାକି ଚାଉଳ, ଘିଅ, ଚିନି, ବିଭିନ୍ନ ପ୍ରକାର ସାମଗ୍ରୀ ମିଶ୍ରିତ ହୋଇ ଅଦ୍ଭୁତମୟ କ୍ଷୀର ପ୍ରସ୍ତୁତ ହୋଇଥିଲା। ପୁଣି ସେଇ ଭଗବାନଙ୍କ ନିକଟରେ ଅନ୍ନ ମଧ୍ୟ ଲାଗୁଥାଏ। ସେଇ ପୂଜକ ଭଗବାନଙ୍କର ଅଦ୍ଭୁତମୟ ଘଟଣା ସବୁକିଛି ପ୍ରକାଶ କଲେ, ପ୍ରଦାନ କଲେ। ମାଧବେନ୍ଦ୍ର ମନେ ମନେ ଚିନ୍ତନ କରିଥିଲେ, ଯଦି ଏଇଭଳି ଅମୃତମୟ ଭଗବାନଙ୍କର ଦ୍ରବ୍ୟ ମିଳନ୍ତା, ଅତି ଆନନ୍ଦରେ ଭକ୍ଷଣ କରିଥାନ୍ତି। ଭଗବାନ ସନ୍ତୁଷ୍ଟ କରିଦେଲେ, ଅନ୍ତର୍ଯାମୀ ନା।
ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସବୁକିଛି କରିପାରନ୍ତି। ଭାବ ବିହ୍ୱଳ ହୋଇଗଲେ, ଭକ୍ଷଣ କଲେ, ପୁଣି ମୂର୍ଚ୍ଛିତ ହୋଇଗଲେ, କାନ୍ଦିବାକୁ ଆରମ୍ଭ କଲେ। ଭଗବାନ ମୋ ପାଇଁ ଏତେ କଷ୍ଟ କଲେ, ମୋ ପାଇଁ ଚୋରି କଲେ, ଏଇଭଳି ଭାବରେ ଚିନ୍ତନ କଲେ। ତାପରେ କ'ଣ କରିବେ? ହଁ, ପୁରୀ ଧାମକୁ ଯିବି, ମଳୟ ଚନ୍ଦନ ସଂଗ୍ରହ କରିବି। ଆଗକୁ ଆଗକୁ ଗଲେ। ପୁଣି ଶ୍ରୀକ୍ଷେତ୍ରରୁ ଯେତେବେଳେ ମଳୟ ଚନ୍ଦନ ଧରି ପ୍ରତ୍ୟାଗମନ କଲେ, ପୁଣି କ୍ଷୀରଚୋରା ଗୋପୀନାଥ ନିକଟରେ ପହଞ୍ଚିଗଲେ। ସ୍ୱପ୍ନାଦେଶ ହେଲେ, ହଁ, ସେଇ ବୃନ୍ଦାବନରେ ଯିଏ ଗୋପାଳ ରେମୁଣାରେ, ସେ ହେଉଛନ୍ତି ଗୋପୀନାଥ। ସେଇ ସ୍ଥାନରେ ଯଦି ମଳୟ ଚନ୍ଦନ ଲେପନ କରାଯାଏ, ମୁଁ ପାଇଯିବି। କ'ଣ ଘଟିବ? ହଁ, ଭକ୍ତ ତାହା ହିଁ କଲେ। ସେଇ ସ୍ଥାନରେ ଲେପନ କରିଥିଲେ। ପୁଣି ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା 45 ଦିନ ରହିଥାଏ। ଚନ୍ଦନ ଲେପନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଇ ଗୋପୀନାଥ ନିକଟରେ କ'ଣ ରହିଛି? ମାଧବ ମଦନ ମୋହନ ରହିଛନ୍ତି, ପୁଣି ଗୋପାଳ ରହିଛନ୍ତି, ପୁଣି ସେଇ ଚାରୁର ସମର ପ୍ରସଙ୍ଗ ରହିଛି, ମୁଷ୍ଟିକ ଚିତ୍ର ମଧ୍ୟ ରହିଛି। ଶେଷନାଗ କିଭଳି ଭାବରେ ଧରାପୃଷ୍ଠକୁ ଧାରଣ କରିଛନ୍ତି, ଏଇଭଳି ଚିତ୍ର ରହିଛି। ଭକ୍ତ ଗୋପୀନାଥଙ୍କର ଶ୍ରୀ ଅଙ୍ଗରେ ଲେପନ କଲେ, ସେଇ ସ୍ଥାନରେ ରହିଲେ। ତାପରେ କ'ଣ ଘଟିବ? ଯେତେବେଳେ ସେଇ ମାଧବେନ୍ଦ୍ର ମୃତ୍ୟୁବରଣ କଲେ, କ୍ଷୀରଚୋରା ଗୋପୀନାଥ ନିକଟରେ ତାଙ୍କର ସମାଧି ନିର୍ମାଣ କରାଗଲା। ଆଜି ମଧ୍ୟ ସେଇ ସମାଧି ରହିଛି ନା। ଭକ୍ତ ଭଗବାନ ପ୍ରସଙ୍ଗ ରହିଛି। ବିଶେଷ ଭାବରେ ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି। ସେଇ ଗୋପୀମାନଙ୍କର ମନକୁ ଚୋରି କରିଥିଲେ, ଆପଣମାନେ ଜାଣିଛନ୍ତି। ଦ୍ୱାପରରେ ଗୋପପୁରରେ ଲବଣ ଚୋରି କରିଥିଲେ, ମନ ଚୋରି କରିଥିଲେ। କଳି ଯୁଗରେ ଭଗବାନ କ୍ଷୀର ଚୋରି କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ସେଇ ରେମୁଣା ନିକଟରେ କ୍ଷୀରଚୋରା ଗୋପୀନାଥ ରହିଛି, ତାହା ହିଁ ଗୁପ୍ତ ବୃନ୍ଦାବନ ଅଟେ, ଭାବର ବୃନ୍ଦାବନ ଅଟେ। ଏସବୁ ପ୍ରସଙ୍ଗ ରହିଥିଲା, ଯାହାକି ସଂକ୍ଷେପରେ ବର୍ଣ୍ଣନା କଲି। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।